ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଗୁଆ ମଙ୍ଗୁଳା ପାଇଁ ଲିପି ଦିଦି ପୁରା ରେଡ଼ି। ମେଗି ଦିଦି ବର୍ତ୍ତମାନ ସିପି ଆଉ ଲିଟି ନେଇକି ଯାଉଛନ୍ତି ବର୍ତ୍ତମାନ ଷ୍ଟେଜକୁ। ଦେଲା ସାରି ବାସ୍ ବାସ୍। ଏ ହେ, ତମେ ତା ଅଜାକୁ ବି ଛାଡ଼ିଲେନି। ଏ ହଳଦୀ ଏ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛୁ ଭଲରେ ଥିବେ, ତ ସେମିତି ଭଲ ଥାନ୍ତୁ। ଫାଇନାଲି ଆଜି ହେଉଛି ମେଗି ଦିଦିଙ୍କର ଗୁଆ ମଙ୍ଗୁଳା। ତ ଆଜି ଗୁଆ ମଙ୍ଗୁଳା ଯିବ, ତାପରେ ଗୁଆ ପଡ଼ିବ, ତାର ବାହାଘର ତ ଆଗକୁ ଅଛି। ଆପଣମାନେ ବହୁତ ବହୁତ ଭଲ ଭଲ ଟୁଇଷ୍ଟ ଆପଣଙ୍କ ସାମ୍ନାକୁ ଆସିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖିବା ଚାଲନ୍ତୁ, ମେଗି ଦିଦି କେମିତି ବର୍ତ୍ତମାନ ମେକଅପ୍ ନେଉଛନ୍ତି ଆଉ ଏପଟେ ଲିଟି ମେକଅପ୍ କରୁଛି। ଲିଟି ହେଇଛି ବର୍ତ୍ତମାନ ବ୍ୟୁଟି ପାର୍ଲର, ମାନେ ମିନି ବ୍ୟୁଟି ପାର୍ଲର ଗୋଟେ ଖୋଲିଛି। ଆପଣ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଆଉ ବର୍ତ୍ତମାନ ଦେଖିବା ଚାଲନ୍ତୁ, କେମିତି ଗୁଆ ମଙ୍ଗଳା ହେଉଛି, କେମିତି କ'ଣ ସବୁ ଆସିବେ ଆଜି ଗୁଆ ମଙ୍ଗଳା ସାହି ଲୋକମାନେ। ଆସନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଲିଟି ହେଇଛି ବର୍ତ୍ତମାନ ପାର୍ଲର ମାଲିକ, ଇଏ ହେଇଛି କଷ୍ଟମର। ବର୍ତ୍ତମାନ ଗୁଆ ମଙ୍ଗଳା ଯିବ। ବର୍ତ୍ତମାନ ମ୍ୟାଗି ଦିଦି ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଆଉ ଏପଟେ ସବୁ ମାନେ ଲାଗି ପଡ଼ିଛନ୍ତି, ତାଙ୍କ ଷ୍ଟାଫ୍, ତାଙ୍କର ସମସ୍ତେ କର୍ମଚାରୀ ପୁରା ଲାଗି ପଡ଼ିଛନ୍ତି। ଆଉ ଏପଟେ ଦେଖନ୍ତୁ, ସଡ଼ୁ ଭାଇ ଆମର ଏଠି ବସିଛନ୍ତି। ଆଉ ଏଠି ଫୁଲ ଚନ୍ଦନ ସବୁ ରେଡ଼ି ଆଉ ପାୟଲ ବି ରେଡ଼ି। ଆଉ ଗୋଟେ ମଜା କଥା ହେଲା, ଯେଉଁ ଟେଣ୍ଟରେ ଆମେ ଲଗ୍ନ ଧରା ରିଙ୍ଗ ସେରିମନି ହେଇଥିଲା, ସେଥିରେ ଟେଣ୍ଟ ବାଲା ତାର ଜରିରେ ଭରି ସବୁ ରଖିଦେଇଛି। ଆଉ ତାର କିଛି କନା ଅଛି। ଆମେ ଏଟାକୁ ବର୍ତ୍ତମାନ ଡେକୋରେଟ୍ କରିବୁ। ଡେକୋରେଟ୍ କରିକି ଏହାରି ଭିତରେ ହିଁ ଆମେ ଗୁଆ ମଙ୍ଗଳା କାମ ପ୍ରସ୍ତୁତ କରିବୁ। ଏଠି ଦେଖନ୍ତୁ, ସବୁ ବୁଲାବୁଲି ସରିଲାଣି। ଏଠି ଘଟ ବସିଛି, ଏଇଠି ହିଁ ଗୁଆ ମଙ୍ଗଳା ଯିବ। ଆସରେ ପିଲାମାନେ, କନା ଆଣ, ଆଗେ ଡେକୋରେସନ୍ କରିଦେବା। ଆଜି ଡେକୋରେସନ୍ ବାଲା ମୁଁ ହେଇଯିବି। ଏଇ ଆଜି ଟେଣ୍ଟ ବାଲା ମୁଁ ହେଇଯିବି। କାଇଁ?
ସମୟ ପଡ଼ିଲେ ସବୁ ରୋଗ ହେଇତେ ପଡ଼ିବ।
ରୁଷିଆ ବି ହେଇଯିବୁ, ବାଜା ବାଲା ହବୁ, ମାଇକ୍ ବାଲା ହବୁ, ଡିଜେ ବାଲା ହବୁ, ସବୁ ରକ ହେଇଯିବୁ ନା କି? କାଇଁ କନା କାଇଁ? ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କନା ଗୁଡ଼ାକୁ ରେଡ଼ି କରିକି ପୁରା ସଜେଇଦେବା ଟିକେ ଟିକେ, ଯାହା ଯାହା ଜାଣିଛି ଆଉ ନା କି ସାର୍? ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଗୁଆ ମଙ୍ଗୁଳା ପାଇଁ ଲିପି ଦିଦି ପୁରା ରେଡ଼ି। ମେଗି ଦିଦି ବର୍ତ୍ତମାନ ସିପି ଆଉ ଲିଟି ନେଇକି ଯାଉଛନ୍ତି ବର୍ତ୍ତମାନ ଷ୍ଟେଜକୁ। ଆଉ ପୁରା ଏଠି ସାଜସଜ୍ଜା ରେଡ଼ି ହେଇଯାଇଛି। ବର୍ତ୍ତମାନ ଆରମ୍ଭ ହେବ ପୂଜା କାର୍ଯ୍ୟକ୍ରମ। ତା ଧରି ଆଣିକି ଅଧା ବାଟ ଛାଡ଼ି ଦେଇଛନ୍ତି, ତାକୁ ପେଲି ପେଲି ନେଇଯାଉଛି। ଆଉ ଗୋଟେ ଦେଖ, ଦେଖନ୍ତୁ, ସମସ୍ତେ ମାନେ ଆସିଛନ୍ତି, ତାଙ୍କ ସାହି ଲୋକ ସବୁ। ବର୍ତ୍ତମାନ ଗୁଆ ମଙ୍ଗଳା ଯିବ। ହଁ, ବାରିକ ବି ସେ ଗୁଆ ମଙ୍ଗଳିବ କି? ବାରିକ ବି ଗୁଆ ମଙ୍ଗଳିବ?
ବାରିକ କାମ ହାତ ନାଗିନେ ସବୁ କାମ ହବ। ବାରିକ ଧୁବା ଜାଣିଛ ନା?
ହଁ।
ମୋର ସକାଳୁ ଥୋଇନି ଓ ନା।
ଆ ଭିତରେ ବାରିକ କିଏ, ଧୁବା କିଏ?
ମୁଁ ଧୁବା, ସେ ବାରିକ।
ହଁ, ଦେଖନ୍ତୁ, ଘଟ ବି ରେଡ଼ି ହେଇଗଲାଣି। ଏଠି ମିଠେଇ, ଗୁଆ ସବୁ ସରଞ୍ଜାମ ରେଡ଼ି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ହଳଦୀ ପଡ଼ିଗଲା କୁଲାରେ। ତ ଏଇଭଳିଆ ଗୁଆ ମଙ୍ଗଳା ହୁଏ ତ ଶଙ୍କଟା ଶୁଖୁଛି, ଟ୍ରେନ୍ ବ୍ରେକ୍ ମାରେନି ନା, ସେଇଭଳିଆ ଶୁଖୁଛି। ଦେଖ, ସେପଟେ ପୁରା ଟ୍ରେନ୍ ଚାଲିଲା ଭଳିଆ ବସୁଛି ଫୁଙ୍କିବ।
ଜୁମ୍ କରିକି ଶଙ୍କଟା ଦେଖାଅ ଟିକେ, ଶୁଭ ଶଙ୍କଟା ଦେଖାଅ।
ନା, ବାଜୁନି। ଏଟା ତ ଅଙ୍ଗୁର କୋଳି ଭଳିଆ ହେଇଛି ଶଙ୍କୁଟା, ତ ଫୁଙ୍କିବ କି ଏଠି? ଆଉ ହବନି, ସରିଗଲା, ବ୍ରେକ୍ ଫେଲ୍। ଥରେ ଭେକମ୍ ଖୋଲିଗଲେ ମାନେ ହାବା ବାହାରିଗଲା ନା ହବନି। ମା ପୁରା ଜୋରସୋର ଲାଗି ପଡ଼ିଛି ପୁରା କୁଲାରେ ହଳଦୀ ଲଗେଇକି। ବର୍ତ୍ତମାନ ଗୁଆ ଢଳାଯିବ।
ସମସ୍ତେ ଲାଇନ୍।
ବର୍ତ୍ତମାନ ଦେଖନ୍ତୁ, ଗୁଆର ଲାଗିଗଲା ହଳଦୀ।
ସମସ୍ତେ ଟିକେ ଟିକେ ସିନ୍ଦୁର ଆଉ ସମସ୍ତେ ଟିକେ ଟିକେ ଲଗାଅ।
।
ସେଠି ଜୋରର ବନ୍ଧା ହେଇଛି ବନ୍ଧାଟା, ସେ ଗୁଆ ଉପରେ ଢାଳିବ।
ଗୁଆ ଉପରେ।
ଗୁଆଟା ଦେଇଦିଅ, କୁଲାକୁ ଦେଇଦେଇକି
କାଢି ଦିଅ ଏପଟେ ଟିକେ।
ସେଇ ଦୁନାଟା।
ଗୋଳଉଛ ତ ତୁମେ।
ଏ ହଳଦୀ ସାରିଦେଲେ, ହଳଦୀ ସାରିଦେଲେ।
ଖେନ୍ତଉଛ ନା କି ଯାବି ଖେନ୍ତଉଛ ନା କିଏ ଦାସି ପଡୁଛି।
ପାଣି ମିଶା।
ଏ ସେମାନେ ଚଲେଇଦେଲା। ଏ ହେ। ଏ ବର୍ତ୍ତମାନ ଦେଖନ୍ତୁ ଗୁଆ କେମିତି ମଙ୍ଗଳା ହେଉଛି। ତ ଫାଇନାଲି ଦେଖନ୍ତୁ, ପୁରା କୁଲା ସମସ୍ତେ ଧରିଛନ୍ତି। ଏ ହେ, ଏ ହଳଦୀ ମାରାମାରି କେରେ ହଉଛନ୍ତି। ଏ ଦେଲା। ବାରିକ ଗୁପନୁ। ଏ ହେ, କାମ ଶେଷ। ସେ ସେଥିରେ ମୁଣ୍ଡ ଫଟା ମିଶେଇ ଦିନେ ଭଲ ହେଇଥାନ୍ତା, ଜାଣିଛ ନା? ଭୁଲ କରିଦେଲ। ବେଲି ଏ ହେ, ଦେଲା ସାରି। ବାସ୍ ବାସ୍। ଏ ହେ, ଏ ହେ, ସାର୍ ମତେ ବି ଦେଖ ରଙ୍ଗ ହଳଦୀ କରିଦେଲେ। ଏଇଟା ଜେଣ୍ଟସ ଲୋକମାନେ ହୁଅନ୍ତିନି, ଏଇଟା ଜେଣ୍ଟସ ଲୋକମାନେ ହୁଅନ୍ତିନି, ଲେଡିଜ ଲୋକମାନେ ହୁଅନ୍ତି।
ସବୁ ଆଜିକାଲି ଆଉ କିଛି ନାହିଁ।
ଏ ତମେ ତା ଅଜାକୁ ବି ଛାଡ଼ିଲେନି। ଏ ହଳଦୀ ଏ ରଙ୍ଗ ଟିକେ ମିଶେଇ ଦେଇଥିଲେ ନା ଆଉ କେହି ମାନେ ବଢିଆ ଇଏ ମଜା ହେଇଥାନ୍ତା। ଏ ଖାଲି ହଳଦୀ ବୋଲି ସମସ୍ତେ ଦେଖେଇ ଦଉଛନ୍ତି। ଧର ଶଳାକୁ। ହଁ, ତା ବାରି କଥା ଖୋଇଦେ ହଳଦୀ ଆଗ। ଏ ହେ, ଏ ହେ, ଦେଲା ସାରି, ଦେଲା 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 ସାରି। ତାକୁ ଖୋଇଦେ, ଖୋଇଦେ ଟିକେ। ବେ ତମେ ଗୁଆ ମଙ୍ଗଳାରେ ଗୋଟା ପଟା ହେଲାଣି, ବାହାଘର କିସ ହବ? ନାଚିବ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଫଟୋ ଉଠା କାର୍ଯ୍ୟକ୍ରମ ସବୁ ଚାଲିଛି। ଏତିକି ସବୁ ପାର୍ଟିସିପେଟ୍ ଆଜି ଆସିଥିଲେ ଗୁଆ ମଙ୍ଗୁଳିଆ ପାଇଁ। ବର୍ତ୍ତମାନ ଲିଟି ହେଇଛି କ୍ୟାମେରାମ୍ୟାନ୍, ଆହୁରି ରହିଛନ୍ତି। ନା କିଛି ହେଇନି। ହେ, ଧରିନେଲା ରେ, ଧରିନେଲା ରେ। ଏ ବାବା ରେ, ଇଏ ସଙ୍ଗେ ସଙ୍ଗେ କୁକୁଡ଼ା ନଢ଼େଇ ନାଗି ହଉଛନ୍ତି ଦେଖ। ଏ ଭାଇ, କିସ କଲେ ବେ? ଇଏ ତ ଗୁଆ ମଙ୍ଗଳାଟା ପୁରା ହୁଲି କରିଦେଲେ। ଆସ ଆସ, ପଳେଇଗଲା ସବୁ ଦେଖ। ଏ ମାରି ପକେଇଲେ ରେ ଯା, ଇଏ ମାରି ପକେଇଲେ ଆଜି ସବୁ। ଏ ଠିଆ ହୁଅ, ଠିଆ ହୁଅ।
ଠିଆ ହୁଅ, ଠିଆ ହୁଅ, କଥା ହଉଥାଅ, କଥା ହଉଥାଅ, ହୁଳୁହୁଳି ପକାଅ।
ହଁ, ହୁଳି ହୁଳି ଗୋଟେ ମାର, ହୁଳି ହୁଳି ଗୋଟେ ମାର। ଚାଲ। ହଁ, ଠିଆ। ହଁ, ତୁ ଉଠଉନୁ। ଏତେବେଳେ ଶଙ୍ଖ ବାଜିଲା। ହେଇ ନା ଲିଟି, ତୁ ଦେଲୁ। ହେ ହେ ଲିଟି, ଦାନ୍ତ ଦେଖିଆ। ଏ ହେ, ତୁ ଲଗେଇଲୁ ହଳଦୀ, ତ ଆଇ ଦେଲା ତତେ ରଙ୍ଗ, ଦେଖିପାରିଲୁ? ଏଇ ଗଲା ଆଉ ଶୁଣି, ଲିଟି ଆଉ ଛାଡ଼ିବନି, ଇଏ ଆଉ ଛାଡ଼ିବନି। ଇଏ ଦିନ ସାରା ଏଇନା ଲାଗି ରହିଲା। ଆଉ ଥାଉ, ଏବେ ନିଏ, ପରେ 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 ପରେ। ଏ ଲିଟି, ଏବେ ନୁହେଁ, ପରେ। ଏବେ ନିଏ, ପରେ ଯିବୁ, ଥାଉ। ଆରେ ଆସେ। ହଉ, ଠିକ ଅଛି, ଆପଣଙ୍କ ନିମନ୍ତ୍ରଣ ରହିଲା, ସବୁ ବାହାଘର ଦିନ ଆସିକି ପହଞ୍ଚିବ। ନାଇଁ ସାର୍, ମାନେ ଆପଣଙ୍କ ନିମନ୍ତ୍ରଣ ରହିଲା, ବାହାଘର ଦିନ ଆସିକି ସକାଳୁ 6ଟା ବେଳୁ ଆସିକି ପହଞ୍ଚିବେ। ନହେଲେ ବାହାଘର ଦିନ ଆଗରୁ ଆସିଲେ ଭଲ ହୁଅନ୍ତା।
ତମେ ମେନ୍
ଫେର ହଁ, ମୁଁ ତ ନେଇଛି, ମୁଁ ନେଇଛି।
ମେନ୍ ଲୋକଟା ରହିଯାଇଛ।
ଆଉ ଭାଗ୍ୟ ଭଲ, ରଙ୍ଗ ଟିକେ ମିଶେଇ ଦେଲେ ନା ବହୁତ ଆଉ ଟିକେ ମଜା ଆସିଥାନ୍ତା। ଖାଲି ହଳଦୀ ହେଇଗଲା। ଓହୋ।
ଦିଅ ମଙ୍ଗଳ ତ ସବୁ।
ଜୋରସେ ଜୋରସେ କହିବ, ଜୋର ଶୁଖିବ ଟିକେ। କୁହ ଜୋରସେ।
ବାହାଘର ଦିନ ନିମନ୍ତ୍ରଣ ରହିଲା, ସମସ୍ତେ ଆସିକି ଦିଅ ମଙ୍ଗଳାରେ।
ଶୁଖିଲାନି। ବାହାଘର ଦିନ ନିମନ୍ତ୍ରଣ ରହିଲା, ସମସ୍ତେ ଆସି ଦିଅ ମଙ୍ଗଳ ତ ପହଞ୍ଚିବ ବେଣୁସ ତ ଜୋରସେ ଏମିତି କହିବ। ଆଉ ତମେ ଜୋର କାନ ପାଖରେ କହୁଛ ଯେ ଗୁଣିଆ ମନ୍ତ୍ର ଫୁଙ୍କେ ନା, ଫୁସ୍ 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 ଫୁସ୍, ସେ ଚାଲିବନି।
ବାହାଘର ଦିନ ନିମନ୍ତ୍ରଣ ରହିଲା, ସମସ୍ତେ ଆସିକି ଦିଅ ମଙ୍ଗଳ ଏତେ ଶୀଘ୍ର ପହଞ୍ଚିବେ।
ଠିକ ଅଛି।
ବାହାଘର ଦିନ ନିମନ୍ତ୍ରଣ ରହିଲା।
ମାନେ ଏଭଳିଆ କାର୍ଯ୍ୟକ୍ରମ ବି ହୁଏ ନା, ନୂଆ ଜିନିଷ କିଛି ଶିଖିବା ପାଇଁ ମିଳିଲା। ଆଉ
ବାହାଘର ଦିନ ନିମନ୍ତ୍ରଣ ରହିଲା, ସମସ୍ତେ ଆସିକି ପହଞ୍ଚିବେ।
କହିବ, ମୁଁ ଝିଅର ମା କହୁଛି, ବାହାଘର ଦିନ ନିମନ୍ତ୍ରଣ ରହିଲା, ବାହାଘର ସକାଳେ ଶୀଘ୍ର ଆସିକି ପହଞ୍ଚିବ। ଆଉ ତମେ ପରିଚୟ ଦେଇ କହିବ ନା।
ନିମନ୍ତ୍ରଣ ରହିଲା, ବାହାଘର ଦିନ ଆସିକି ଶୀଘ୍ର ପହଞ୍ଚିବେ।
ଏଠି ବାରିକ। ହଁ।
ଆଉ ଡାକତେ ଯାଇ ହବନି, ଆଉ ଡାକତେ ଗୁଆ ଦେଇଦେଲେ ପରା। ବାହାଘର ଦିନ ନିମନ୍ତ୍ରଣ ରହିଲା, ସକାଳୁ ଶୀଘ୍ର ଆସିକି ପହଞ୍ଚିବେ।
ବାହାଘର କେତେ ଦିନ ତୁ କହିଲୁ, କେତେ ତାରିଖ?
ହଁ, ସେଇ ଠିକ ଠିକ।
ବାହାଘର କେତେ ତାରିଖ କହିବୁ? ବାହାଘର?
ମେ 9 ତାରିଖ, ଓଡ଼ିଆ ମାସର।
ବାହାଘର ଦିନ ନିମନ୍ତ୍ରଣ ରହିଲା, ସକାଳୁ ଶୀଘ୍ର ଆସିକି ପହଞ୍ଚିବେ।
କେତେ ତାରିଖ?
ମେ 9 ତାରିଖ।
ମେ 9 ତାରିଖ, ହଁ। ହଉ, ଆଉ କିଛି ବାକି ରହିଲା କି? ଆମକୁ ନିମନ୍ତ୍ରଣ ହବାର ଅଛି କି? ନାଇଁ। ଓହୋ, ଘରକୁ ଯିବ ନା? ଓହୋ, କାହିଁ ଏତେ ବାଟ ଯିବ, ଏଠି ଦେଇଦେଲେ ଭଲ ହୁଅନ୍ତା। ହଉ, ଚାଲ।
ବସ୍ ଚାଲିଆ ନାହିଁ, ବସ୍ ଚାଲିଆ ନାହିଁ, ଚାଲ।
ବାଇ ବାଇ, ପୁଣି ଦେଖା ହବ 9 ତାରିଖ ଦିନ।
ପାନପତ୍ର ନେଇଯାଅ ନା, ଆମର ଅଛି ପାନ।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପୁରା ହଳଦୀ କାର୍ଯ୍ୟକ୍ରମ ଆଉ ଗୁଆ ମଙ୍ଗୁଳା କାର୍ଯ୍ୟକ୍ରମ ସରିଯାଇଛି। ସମସ୍ତେ ପାର୍ଟିସିପେଟ୍ ବିଦାୟ ନେଇଛନ୍ତି। ଆମର ଏଠି ସବୁ ରେଷ୍ଟ ନେଇଛନ୍ତି ବର୍ତ୍ତମାନ। ତ ଆଜିକାର ଆଉ ନାଟକ କ'ଣ ହେବ ଦେଖିବା ଆଗକୁ। ଦେଖନ୍ତୁ, ଲାଷ୍ଟରେ ମୋତେ ବି ହଳଦୀ କରିଦେଇଛନ୍ତି। ଲିଟି ହେଇଗଲା ପୁରା ରଙ୍ଗ। କାଇଁ, ଏଇ ଦେଖନ୍ତୁ, ଇଏ ହେଲା ଝିଅର ବାପା ହେଲା, ଆଉ ଝିଅର ମା ହେଲା ସେଠି। ବାରିକ ଧୁବା ସବୁ ପଳେଇଗଲେଣି। ଆଉ ମେଗି ଦିଦି ଆମର ଏଠି ବସିଛନ୍ତି। ଆଉ ଅଳ୍ପ ଦିନ ରହିଲା ବାହାଘର, ଆପଣଙ୍କ ଅପେକ୍ଷା, ଆମ ଅପେକ୍ଷା ରହିଲା। ଆଉ ଆପଣମାନେ ଭିଡ଼ିଓଟି ସୁନିଶ୍ଚିତ ଦେଖିବେ ପୁରା। ବର୍ତ୍ତମାନ ଦେଖନ୍ତୁ, ଗୁଆ ମଙ୍ଗଳା ସରିଗଲା, ବର୍ତ୍ତମାନ ବାରିକ ନେଇକି ଯିବ ଅବଢ଼ା ଖିଆ କରିବା ପାଇଁ। ଆଉ ଏପଟେ ଦେଖନ୍ତୁ, ମାନେ ଲିପି ଦିଦି ପୁରା ରେଡ଼ି। ମାନେ ସଙ୍ଗେ ସଙ୍ଗେ ଆଜି ଫାଷ୍ଟ ଘରେ ଗୋଟେ ଅବଢ଼ା ଖିଆ ହେଲା ପରେ ତାପରେ ବାହାରକୁ ଯିବ। ସେଥିପାଇଁ ଆଜି ବାରିକ ଘରକୁ ଆଗେ ଯିବା। ବାରିକ ଘର ସେପଟ, ବାରିକ ପଳେଇଗଲା।
ଆଜି ଯୋଉ ଗୁଆ ମଙ୍ଗଳ ଦିନ ଫାଷ୍ଟ ଅବଢା ଖିଆ ଜଣେ କରନ୍ତି। ଯେହେତୁ ସେ ପାଖରେ ଅଛି ମାଉସୀ ଗୋଟେ, ତ ସେଇ ମାଉସୀ ଘରକୁ ଆମେ ଯାଉ ଆଉ।
ସେ ମାଉସୀ ପୁଣି ବାରିକ ରଙ୍ଗ ନଇ ଦଉଛୁ, ଅଳତା କାଟି ଦଉଛୁ।
ସବୁଠୁ ସାନ ମାଉସୀ ସବୁ କରିପାରେ। ଯେତେବେଳେ ସେ ରଙ୍ଗ ନାହିଁ, ସେତେବେଳେ ସେ ବାରିକ ହେଇଯାଏ।
ଲୁଗା କାଚି ଟିକେ ଧୁଆ ହେଇଯାଏ।
ଧୁଆ ହେଇଯାଏ।
ସେଇ ପାଇଁ ତ ନା ଧୁଆ ନା ତ ବେଶୀ।
ଯେତେବେଳେ ମାଛ ଧରେ କେଉଟ ହୋଇଯାଏ।
ହଁ, ଯେ ମାଛ ଧରିବ, ଯେତେବେଳେ ମାଛ ଧରିବ ତାହେଲେ କେଉଟ ହେଇଯିବ।
ହଉ।
ଯିବା, ଆରମ୍ଭ କରିବା ତ?
ହଁ, ଆରମ୍ଭ କର ଆଉ।
ସେଠି ଛାଡ଼ି ଦଉ କିଛି ତାପରେ ଆକୁ ନେଇକି।
ଠିକ୍ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଭିଡ଼ିଓଟି ଆଜି ଏଇଠି ରଖିଲି। ଆଜି ତ ବିଦାୟ ନେବା, ପୁଣି ନେକ୍ସଟ ଭିଡ଼ିଓକୁ ଦେଖା ହେବ। ଚାଲନ୍ତୁ।